ମା ଉଗ୍ରତାରାଙ୍କ ପୀଠ ଭୁଷୁଣ୍ଡିପୁର। ଆପଣଙ୍କୁ ଭୁଷୁଣ୍ଡିପୁର ନେଇଯିବୁ। ଆପଣ ମା ଉଗ୍ରତାରା ବା ତାରାଦେଈକୁ ଦର୍ଶନ କରିବା ସହିତ ଆପଣ ମା କାହିଁକି ବିଖ୍ୟାତ ତାହା ବିଷୟରେ ଜାଣିବା। ଏବେ ଆମେ ଜାତୀୟ ରାଜପଥ 16 ନମ୍ବରରେ ଯାଉଛେ। ଭୁବନେଶ୍ୱରରୁ 50 କିଲୋମିଟର ଆସିଲେ ମାଆଙ୍କ ପୀଠ ପଡ଼ିବ। ଖୋର୍ଦ୍ଧାରୁ 30 କିଲୋମିଟର ଆସିଲେ ମାଆଙ୍କ ପୀଠ ପଡ଼ିବ। ଏବେ ଆମେ ମାଆଙ୍କର ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଲେଣି। ବାମକୁ ଯିବା। ବାମ ପଟେ ଗଲେ 3 କିଲୋମିଟରରେ ମାଆଙ୍କ ପୀଠ ପଡ଼ିବ। ଏବେ ଆପଣଙ୍କୁ ଆମେ ବିସ୍ତୃତ ବିବରଣୀ ଦେବୁ, ମାଆଙ୍କ ପୀଠକୁ ଆସିଲେ କେମିତି ଆସିବେ ଓ କ'ଣ କ'ଣ ଦେଖିବେ। ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ ସାଇ ସଙ୍ଗୀତା କ୍ରିଏସନରେ ଆପଣ ବିଭିନ୍ନ ପ୍ରକାର ମନ୍ଦିର ବିଷୟରେ ସମ୍ୟକ ଧାରଣା ପାଇପାରିବେ। ଆପଣ ଭୁବନେଶ୍ୱରରୁ ମା ଉଗ୍ରତାରାଙ୍କ ପୀଠକୁ ଆସିବାକୁ ହେଲେ ଟ୍ରେନରେ ମଧ୍ୟ ଆସିପାରିବେ। ଟ୍ରେନରେ ଆସିଲେ ଆପଣ ଭୁଷଣ୍ଡପୁର ଷ୍ଟପେଜରୁ ଓହ୍ଲେଇ ପ୍ରାଇଭେଟ୍ ଟ୍ୟାକ୍ସି ଧରି 7 କିଲୋମିଟର ଆସିଲେ ମାଆଙ୍କ ପୀଠ ପଡ଼ିବ। ଆପଣ ରୋଡ଼ରେ ଆସିଲେ ଭୁବନେଶ୍ୱରରୁ 50 କିଲୋମିଟର ଆସିଲା ପରେ ଆପଣଙ୍କୁ ମୁଖ୍ୟ ଦ୍ୱାରରୁ 3 କିଲୋମିଟର ଗଲା ପରେ ଆପଣ ମାଆଙ୍କ ପୀଠ ପଡ଼ିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆମେ ମାଆଙ୍କ ପୀଠରେ ଆସି ପହଞ୍ଚିଗଲେଣି। ଏଇଠୁ ଡାହାଣ ପଟକୁ ଯିବେ। ଡାହାଣ ପଟରୁ ମାତ୍ର ଅଳ୍ପ ଦୂରରେ ମାଆଙ୍କ ପୀଠ ପଡ଼ିବ। ମାଆଙ୍କ ପୀଠରେ ଏବେ ଆସି ଆମେ ପହଞ୍ଚିଗଲେଣି। ମାଆଙ୍କର ପୀଠର ପରିବେଶ ବେଶ ଆନନ୍ଦଦାୟକ। ଏଠାରେ ବହୁ ଦୂରରୁ ପର୍ଯ୍ୟଟକମାନେ ଆସି ଭୋଜି ମଧ୍ୟ କରନ୍ତି। ଏଠାରେ ବଣଭୋଜି କରିବାର ଆନନ୍ଦ ଅଛି। ଏ ଦେଖନ୍ତୁ ମାଆଙ୍କର ମୁଖ୍ୟ ମନ୍ଦିର। ଏବେ ମାଆଙ୍କର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲାଇ ଦେଖେଇବୁ। ମାଆଙ୍କ ପୀଠରେ ଭୋଗ କରିବୁ ଓ ଏଠାରେ ପୂଜକଙ୍କୁ ପଚାରିବୁ, ସେ କ'ଣ ମାଆଙ୍କ ବିଷୟରେ କହିବେ। ଆଜି ଆମେ ମା ଉଗ୍ରତାରା ଭୁଷଣ୍ଡିପୁରଙ୍କ ମନ୍ଦିରରେ ଅଛେ। ଆଜି ଚତୁଃପାର୍ଶ୍ୱ ଦେଖେଇବୁ, ଆପଣ ଦେଖିବେ। ଏବେ ଆସନ୍ତୁ ମନ୍ଦିର ପୂଜକ ଆଉ ପୂଜା ସବୁ ଦେଖିବେ। ମା ଉଗ୍ରତାରାଙ୍କର ଚମତ୍କାର ମହିମା ରହିଛି। ଆପଣ ଏଠାକୁ ଆସିଲେ ଜାଣିପାରିବେ। ମା ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କ ମସ୍ତକରେ ପୂଜକ ଫୁଲଟିଏ ରଖେ। ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ସେ ଫୁଲଟି ମସ୍ତକରୁ ଧୀରେ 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 ଆସି ତଳେ ପଡ଼ିବ। ତାହେଲେ ଆପଣ ଜାଣିବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ମାଆଙ୍କ ପୀଠରେ ରଜ ସଂକ୍ରାନ୍ତି ସମୟରେ 15 ଦିନ ଧରି ପୂଜା ଚାଲେ। ମାଆଙ୍କ ପୀଠରେ ବିଜୟା ଦଶମୀକି ଚଣ୍ଡୀ ପୂଜା 16 ଦିନ ଧରି ଚାଲେ। ସପ୍ତମୀ, ଅଷ୍ଟମୀ ଓ ନବମୀ ପୂଜା ଏଠାରେ ବଡ଼ ଧୁମଧାମରେ ଚାଲେ। ମାଆଙ୍କର ପ୍ରତିଦିନର ଭୋଗ ଚୂଡ଼ା ଭସା, ଅନ୍ନ ଖେଚଡ଼ି ଓ ମାଛ ଭୋଗ ହୁଏ। ମାଆଙ୍କର ପ୍ରତିଦିନ ନୂଆ ନୂଆ ବେଶ ହୋଇଥାନ୍ତି। ଏବେ ଆମେ ଯାଉଛୁ ମନ୍ଦିରରେ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ। ମନ୍ଦିର ଭିତରେ ପୂଜକ ପୂଜା କରୁଛନ୍ତି, ଏବେ ଦେଖନ୍ତୁ। ମାଆଙ୍କର ପୂଜା ପରେ ଆମେ ଏଠାରେ ଜଣେ ପ୍ରଧାନ ପୂଜକ ଅଛନ୍ତି, ତାଙ୍କଠାରୁ ଆମେ ବୁଝିବା ମାଆଙ୍କ ବିଷୟରେ ବହୁତ ଗୁଡ଼ିଏ ତଥ୍ୟ ସେ ଦେଉଛନ୍ତି। ଏବେ ତାଙ୍କଠୁ ଆସନ୍ତୁ ଶୁଣିବା।
ମୁଁ ଦିଲୀପ ସାମନ୍ତରା, ମାର୍ଫତଦାର ପୂଜକ, ଉଗ୍ରତାରା ପୀଠ। ମାଙ୍କର ବର୍ତ୍ତମାନ ଷୋଡ଼ଶ ଉପଚାର ନୀତିରେ ଶାରଦୀୟ ପୂଜାରେ ମା ବସିଛନ୍ତି ଏବଂ ଏଇ ମଳମାସ ଚାଲିଥିବା ହେତୁ ଆସନ୍ତା 17 ତାରିଖରୁ ନବରାତ୍ର ପୂଜା ଆରମ୍ଭ ହେବ। ଦଶହରା ପର୍ଯ୍ୟନ୍ତ, ନବମୀ ମହାନବମୀ ରାତ୍ରି ପର୍ଯ୍ୟନ୍ତ, ମହାବଳୀ ପର୍ଯ୍ୟନ୍ତ ଏଇ ନବରାତ୍ର ପୂଜା ସଂଗଠିତ ହେବ।
ଆଚ୍ଛା, ମାଆଙ୍କର ବିଶେଷତ୍ୱ କ'ଣ?
ମାଙ୍କର ବିଶେଷତଃ ମା ହେଉଛନ୍ତି ବ୍ରହ୍ମାଙ୍କର ନନ୍ଦିନୀ ଏବଂ ବୃହସ୍ପତି ମହାଗ୍ରହ ତାଙ୍କର ଇଷ୍ଟ ଠାକୁରାଣୀ ଉଗ୍ରତାରା। ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ଶଙ୍କରାଚାର୍ଯ୍ୟ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିଥିଲେ, ସେତେବେଳେ ଉଗ୍ରତାରା ଆଉ ଜଗନ୍ନାଥଙ୍କର ସମ୍ପର୍କ ବାବଦରେ ସେଇ ଶ୍ଲୋକଟି ବର୍ଣ୍ଣନା ସେତେବେଳେ କରିଥିଲେ। ଅନେକ ଅନେକ ଘଟଣା ଅଛି। ଅନେକ ଅନେକ ଘଟଣାରେ କିମ୍ବଦନ୍ତୀ ଭାବରେ ମାଙ୍କର ମୂଳ ଆବିର୍ଭାବ ବିଜେ ସ୍ଥଳ, ବିଜେ ପୀଠ ସ୍ଥଳ। ଏହାର ସେତେବେଳେ ଏଇଠି ମନ୍ଦିର ନଥିଲା। ମା ଗୋଟିଏ ମାଳତୀ ଗଛ ମୂଳେ ସେଠି ଆବିର୍ଭାବ ଥିଲେ। ତାଙ୍କ ପାଦ ତଳେ ଗୋଟିଏ ଝରଣା ଚାଲି ଯାଇଥିଲା। ତେଣୁ ଏଇ ଜାଗାର ନାଁ ମୂଳଝର ଗଡ଼। ମୂଳଝର ଏ ମୌଜାର ନାଁ ମୂଳଝର ଗଡ଼ କୁହାଯାଏ। 36ଟି ଗଡ଼ ଗଜପତିଙ୍କର ଏପଟେ ଦକ୍ଷିଣ ପଟେ ଏଇ ଯୋଉ 36ଟି ଗଡ଼, ଏଇ 36 ଗଡ଼ ଭିତରେ ଏଇ ଗଡ଼ ଠାକୁରାଣୀ ହିସାବରେ ପୂଜିତ ହେଉଥିଲେ। ଗଜପତିଙ୍କ ସମୟରେ ରଣପୁର ରଜାଙ୍କ ସହିତ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ଏହା ରଣପୁର ରାଜାଙ୍କ ଅଧୀନରେ ଥିଲେ। ସେତେବେଳେ କନ୍ଧମାନେ ପୂଜା କରୁଥିଲେ। କନ୍ଧମାନଙ୍କର ପୂଜା ଯେତେବେଳେ ରଣପୁର ଏବଂ ପୁରୀ ରାଜାଙ୍କର ଯୁଦ୍ଧ ହେଇଥିଲା ଏବଂ ଏହା ଗଜପତିଙ୍କର ସୀମାରେ ରହିଲା। ଏହାର ସୀମାରେ ଚମ୍ପାଗଡ଼, ଚମ୍ପାଗଡ଼ ରଣପୁର ରାଜାଙ୍କର ରହିଲା। ଏହାର ସୀମାର ଏଇ ଯୋଉ 10 କିଲୋମିଟର ରେଡିଆନ୍ସର ଏକ ଛୋଟ ଜଙ୍ଗଲ ଭିତରେ ମାଙ୍କର ପାହାଡ଼ ତଳେ, ଏ ପାହାଡ଼ ନାଁ ହେଉଛି ହାତିଆ ପାହାଡ଼। ଏ ସବୁଠୁ ଉଚ୍ଚା ପାହାଡ଼, ଯୋଉଠି ନୀଳଚକ୍ର, ଜଗନ୍ନାଥଙ୍କର ନୀଳଚକ୍ର ପୂଜା ହୁଏ।
ସେ ପାହାଡ଼ ତଳେ ମାଙ୍କର ଆବିର୍ଭୂତ ହେଇଛି। କେବେଠାରୁ କିମ୍ବଦନ୍ତୀ କେତେ ଯୁଗ ପଳେଇଛି, ମା ସେମିତି ତାଙ୍କର ମୂର୍ତ୍ତି ସହିତ ଖୋଲା ମନ୍ଦିରରେ ଖୋଲା ଆକାଶ ତଳେ ରହୁଥିଲେ। ସେତେବେଳେ ଆମର ଏଇଠି ବୋଡ଼ଙ୍ଗରା, ବଡ଼ ପୋଖରିଆ ଗଡ଼ର ବୋଡ଼ଙ୍ଗରାର ସେତେବେଳେ ଜଣେ ପଣ୍ଡିତ ଥିଲେ, ସେ ନାରାୟଣ ତ୍ରିପାଠୀ। ସେ ରେଭେନ୍ସା କଲେଜର ସେତେବେଳେ ସଂସ୍କୃତ ଲେକ୍ଚରର ଥିଲେ। ସିଏ ସବୁ ଉଚ୍ଚପଦସ୍ଥ ତାନ୍ତ୍ରିକ ବ୍ରାହ୍ମଣମାନଙ୍କୁ ଧରି ଏବଂ ଆମର ପୂଜକ ଭାଇମାନ, ପୂଜକ ଆମ ବାପା ଗୋସାଇ ବାପା ଏମାନଙ୍କୁ ସବୁ ଧରି ଏଠି ସେ ମନ୍ଦିର ତୋଳିବା ପାଇଁ କଳ୍ପନା କରିଥିଲେ। ସେଇ କଳ୍ପନା ତାଙ୍କର ସାକାର ହେଇଥିଲା। କେନ୍ଦୁଝର ରଜା ଯିଏକି ତାଙ୍କର ସନ୍ତାନ ସନ୍ତତି ନଥିଲା, ତେଣୁ ମାଙ୍କ ପାଖରେ ସିଏ ଏଠି ସନ୍ତାନ ଗୋପାଳ ପୂଜା କରିଥିଲେ ଏବଂ ଏଇ ସନ୍ତାନ ଗୋପାଳ ପୂଜା ପରେ ତାଙ୍କର ବଂଶ ରକ୍ଷା ହେଇଥିଲା। ମା ଗୋଟେ ପୁତ୍ର ସନ୍ତାନ ଦେଇଥିଲେ। ଆଉ ସେ ରଜା ଯେତେବେଳେ ତାଙ୍କର ଶାସନକୁ ଆସିଲେ, ସେତେବେଳେ ଏଇ ମନ୍ଦିର ଏବଂ ମୁଖଶାଳା ପ୍ରତିଷ୍ଠା କରିଥିଲେ। ଏବଂ ସେଥିପାଇଁ ମୁଖ୍ୟତଃ ଦକ୍ଷିଣ ପୂର୍ବ ରେଳପଥର ଆମର ମଣ୍ଡଳ ପ୍ରବନ୍ଧକ ସେତେବେଳେ ବହୁ ଅବଦାନ ଥିଲା। ସେ ଏଥିରେ ସାହାଯ୍ୟ କରିକି ଏଠି ମନ୍ଦିର ନିର୍ମାଣ କରିଥିଲେ। ସମସ୍ତେ ଲାଗି ପଡ଼ିକି ଦାନ ଅନୁଦାନରେ ଏ ମନ୍ଦିର ନିର୍ମାଣ ହେଇଥିଲା। ତାପରେ ମନ୍ଦିର ନିର୍ମାଣ ହେବା ପରେ ଆଉ ଆମେ ସବୁ ପୁରୀ ଗଜପତିଙ୍କ ଦ୍ୱାରା ଆମର 16 ଶାସନ ବ୍ରାହ୍ମଣ ମାନେ ଏଠି ଆସି ଗୋଟେ ବ୍ରାହ୍ମଣ ଶାସନ ଗଜପତି ମହାଦେବ ଏଠି ପ୍ରତିଷ୍ଠା କରିଥିଲେ। ସେ ଗାଁ କୁସୁମୀ ଗାଁରେ ପରିଚିତ ଥିଲା। ଗୋପୀନାଥପୁର ଶାସନ, ବ୍ରାହ୍ମଣ ଶାସନ ଏଠି ପ୍ରତିଷ୍ଠା କଲେ। ତାପରେ ଏଠି ଯୋଉ ପାଇକମାନେ ରହିଲେ, କାହିଁକି ନା ଏଇ ଜାଗାଟା ଗଡ଼ର ଠାକୁରାଣୀ ହେଇଥିବା ହେତୁ ଗଜପତିଙ୍କର ଏଇଟା ଥିଲା ଗୁପ୍ତଗଡ଼ ଏବଂ ଏଇ ଗଡ଼ ଭିତରେ ତାଙ୍କର ହାତୀଶାଳ, ଘୋଡ଼ାଶାଳ ଏବଂ ଯୋଉ ଯୁଦ୍ଧରେ ଯୋଉ ଲୋକମାନେ ବା ଆମର ପାଇକମାନେ କ୍ଷୟକ୍ଷତି ହେଇଯାଉଥିଲେ, ସେଠି ମାଙ୍କ ଆଶୀର୍ବାଦରେ ବା ଏଇ ଗୁପ୍ତ ଗଡ଼ ଭିତରେ ରହି ନିଜକୁ ସୁରକ୍ଷିତ ରଖିଥିଲେ ଏବଂ ଏଇ ଗଡ଼ ଭିତରେ ତାଙ୍କର ପ୍ରତିଷ୍ଠା କରିଥିଲେ। 36ଟି ଗଡ଼ର ସମସ୍ତ ପାଇକମାନେ ଏଠି ଏକାଠି ହଉଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହଉଥିଲେ ସେତେବେଳର ରଜା ରାଜୁଡ଼ା ସମୟରେ। ତାପରେ ରଜା ରାଜୁଡ଼ା ସମୟ ଚାଲିଗଲା। ଆଉ ବ୍ରିଟିଶ ସରକାର ଯେତେବେଳେ ଆସିଲା, ଇଏ ସେତିକିବେଳେ ଏଇ ଅନ୍ଧାର ଭାବରେ ଏଇ ଜାଗାଟି ରହିଗଲା। ତାପରେ ତାଙ୍କର ସମୟରେ ଏହାକୁ 1994 ମସିହାରେ ଏଇ ଜାଗାକୁ ଟୁରିଜିମକୁ ଦିଆଗଲା ଏବଂ ଟୁରିଜିମ ଏହାର କିଛି ବଢ଼େଇବା ପାଇଁ କିଛି ମାତ୍ରାରେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଆହୁରି ବହୁତ କିଛି କାର୍ଯ୍ୟ କରିବାକୁ ବାକି ରହିଛି। ଭାବରେ ଏଠି ମନ୍ଦିରର ମାହାତ୍ମ୍ୟ ଏଇ କଥାକୁ ବୁଝାଯାଏ। ବୃହସ୍ପତି ଯେହେତୁ ନବଗ୍ରହଙ୍କର ପୁରୋହିତ ଏବଂ ପୁରୋହିତଙ୍କର ଇଷ୍ଟ ଠାକୁରାଣୀ ଉଗ୍ରତାରା, ସେ ନୀଳ ସରସ୍ୱତୀ ଭାବରେ ଆବିର୍ଭୂତା ଏବଂ ନୀଳ ସରସ୍ୱତୀ ମନ୍ତ୍ରରେ ପୂଜିତା। ତେଣୁ ଏଇ ହେଉଛି ଜ୍ଞାନ କ୍ଷେତ୍ର, ଶିକ୍ଷା କ୍ଷେତ୍ର। ଏଣୁ ତାନ୍ତ୍ରିକ ବ୍ରାହ୍ମଣ, ତାନ୍ତ୍ରିକ ପଣ୍ଡିତ ଏବଂ ବିଦ୍ୱାନ ଲୋକମାନେ, ଜ୍ଞାନୀ ଲୋକମାନେ ଏବଂ ଗବେଷଣା କରୁଥିବା ଲୋକମାନେ ମାଙ୍କର ସାନ୍ନିଧ୍ୟ ପାଇଁ ବହୁ ଦୂର ଦୂରାନ୍ତରୁ ଏଠାକୁ ଆସନ୍ତି। ଏବଂ ଏହାଙ୍କ ମସ୍ତକ ଉପରେ ଗୋଟିଏ ଫୁଲ ଥୁଆ ହେଇ ଯଦି ମନ୍ତ୍ରରେ ତାକୁ ଡକାଯାଏ, ଯଦି ସେ କାର୍ଯ୍ୟ ମାନସିକ ସିଦ୍ଧି ହେବ, ତାହେଲେ ଅଟୋମେଟିକ ମାନେ ମନକୁ ମନ ସେ ଫୁଲଟି ମୁଣ୍ଡରୁ ଖସିକି ତଳେ ପଡ଼ିଲେ ଭକ୍ତଟିଏ ଜାଣେ ଯେ ମୋ କାର୍ଯ୍ୟ ନିଶ୍ଚିନ୍ତ ମା ମୋ ପ୍ରତି ଆଶୀର୍ବାଦ ଅଛି। ଯୋଉମାନଙ୍କର ଫୁଲ ନ ଖସୁଛି, ସେମାନଙ୍କ ପାଇଁ ଆମେ ନାନାଦି ଉପଚାର ପୂଜା କରିବାକୁ ପରାମର୍ଶ ଦେଇଥାଉ। କାରଣ ସେ ଗ୍ରହ କଷ୍ଟ ରହିଲେ, ଗ୍ରହଙ୍କର ଚଳନ ମଣିଷର ଯେତେବେଳେ ପ୍ରଭାବ ପଡ଼ିବ, ସେମାନଙ୍କର ଯୋଉ କଷ୍ଟ, ସେମାନଙ୍କର ଯୋଉ ରିଷ୍ଟ, ଏକୁ ଖଣ୍ଡନ କରିବା ପାଇଁ ମା ସବୁବେଳେ ରହିଛନ୍ତି ଏବଂ ମାଙ୍କୁ ସେଇ ଅନୁଯାୟୀ ଆମେ ତାନ୍ତ୍ରିକ ଉପଚାର ମତରେ ପୂଜା କରାଯାଏ। ଏଠି ବିଶେଷତଃ ତାନ୍ତ୍ରିକ ଉପଚାରରେ ନୀଳ ସରସ୍ୱତୀ ପୂଜା, ବଗଳାଙ୍କ ପୂଜା, ଉଗ୍ରତାରାଙ୍କ ପୂଜା, ନବଗ୍ରହଙ୍କର ଶାନ୍ତି ପାଇଁ ବିଭିନ୍ନ ପ୍ରକାର ପୂଜା, ବୃହସ୍ପତିଙ୍କର ଭଲ ଦୃଷ୍ଟି ଆସିବା ପାଇଁ ପୂଜା ଏଠି ରୀତିମତ ଚାଲିଛି।
ପୂଜକ ମହାଶୟ ଆମକୁ ମାଙ୍କ ବିଷୟରେ ବହୁତ ଗୁଡ଼ିଏ ତଥ୍ୟ ପ୍ରଦାନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମନ୍ଦିରର ଚତୁଃପାର୍ଶ୍ୱର ମୂର୍ତ୍ତି ଗୁଡ଼ିକୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ମନଭରି ଏହାର ମଜା ଉପଭୋଗ କରନ୍ତୁ। ମା ଉଗ୍ରତାରାଙ୍କର ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଆପଣଙ୍କୁ ପାଖରେ ଥିବା ଏକ ଶିବ ମନ୍ଦିରକୁ ମଧ୍ୟ ଦେଖାଇବୁ, ଆପଣ ଦେଖନ୍ତୁ। ମାଆଙ୍କ ମନ୍ଦିର ଦର୍ଶନ କରିସାରିବା ପରେ, ଶିବ ମନ୍ଦିର ଦର୍ଶନ କରିସାରିବା ପରେ ଆପଣ ପୁନର୍ବାର ଫେରିବା ବାଟରେ ମୁଖ୍ୟ ରାଜପଥକୁ ଆସିଲେ ଆଗକୁ ବାଲୁଗାଁ ରାସ୍ତାରେ ବାମ ପଟେ ବଡ଼ ହୋଟେଲ ପଡ଼ିବ, ଯାହା ରୟାଲ ହୋଟେଲ। ଆପଣ ଏଇ ହୋଟେଲରେ ମିଲ୍ ଖାଇ ଆପଣ ଫେରିପାରିବେ। ଆପଣ ଏବେ ମାଆଙ୍କ ପୀଠ ବୁଲି ସାରିଲେ। ଏହାପରେ ଆପଣଙ୍କୁ ଆମେ ଅନେକ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଅପେକ୍ଷା କରିବେ। ଆମର ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ରହିଲୁ।